ଆଜି ମୁଁ ଆପଣଙ୍କ ସହିତ ବ୍ରହ୍ମପୁରର ଗୋଟିଏ ଫେମସ୍ ଟିଫିନ୍ ଆଇଟମ୍ ସେୟାର କରିବି। ନମସ୍କାର, ମୁଁ ସୋନାଲି, ଆମ ଘର ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଯଦି ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଓ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ। ପ୍ରଥମେ ଦୋସା ବନାଇବା ପାଇଁ କ'ଣ କ'ଣ ଦରକାର ଦେଖିନିଅନ୍ତୁ। ଚାଉଳ 4 କପ୍, ବିରି 1 କପ୍, ଚଣା ଡାଲି 1/4 କପ୍, ମେଥି 1 ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ, ପ୍ରଥମେ 4 କପ୍ ଚାଉଳରେ 1 କପ୍ ବିରି ଆଡ଼୍ କରିନେବା। ଚଣା ଡାଲି 1/4 କପ୍ ଆଡ଼୍ କରିନେବା। ମେଥି 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ତାକୁ ଭଲସେ ଧୋଇ ଭଲ ପାଣିରେ 4ରୁ 5 ଘଣ୍ଟା ପାଇଁ ବତୁରାଇ ନେବା। ଦେଖନ୍ତୁ, 4ରୁ 5 ଘଣ୍ଟା ହେଇସାରିଛି। ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ସ୍ଲାଇଟ୍ ଖଦଡ଼ା ରଖିବା। ଆମେ ବତୁରାଇଥିବା ପାଣିକୁ ହିଁ ବଟାରେ ୟୁଜ୍ କରିବା। ଆମେ ଭଲସେ ବାଟି ନେଲା ପରେ ତାକୁ ହାତରେ ଭଲସେ ଘାଣ୍ଟି ନେବେ। କିଛି ଲୁଣ ଆଡ଼୍ କରିବା। ଲୁଣକୁ ମିଶାଇ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ସାଇଡ଼୍ରେ ଫେଣ ଦେଖାଯାଉଛି, ଆମର ବିରି ଭଲସେ ଫୁଲି ଯାଇଛି। ଚଟଣି ବନାଇବା ପାଇଁ ନଡ଼ିଆକୁ ଏପରି କୋରି ନେଇଛି। ତେନ୍ତୁଳିକୁ ବତୁରେଇକି ତାର ପାଣିକୁ ବାହାର କରି ନେଇଛି। ଗୁଣ୍ଡ କାଜୁ କିଛି ଆଡ଼୍ କରିବା। ଆମ୍ବ କଷି ଅଦା, ରସୁଣ 10ରୁ 12 କୋଳ, କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ଭୃସୁଙ୍ଗା ପତ୍ର, ହେଙ୍ଗୁ, ଚିନି, ବିରି ଜାଇ, ଜିରା, ଶୁଖିଲା ଲଙ୍କା, ଅଳ୍ପ ସୋରିଷ, ଅଳ୍ପ ଚଣା ଡାଲି। ଚଣା ଡାଲିକୁ ପ୍ରଥମେ ଲୋ ଫ୍ଲେମ୍ରେ ଗୋଟିଏ ପାନ୍ରେ ଭାଜି ନେବା। ଦେଖନ୍ତୁ, ଚଣା ଡାଲି ଭାଜି ହେଇସାରିଛି। ଗ୍ରାଇଣ୍ଡରର ଜାର୍ରେ 2 କପ୍ ନଡ଼ିଆକୁ ଯେଉଁ କୋରି ରଖିଥିଲେ ଆଡ଼୍ କରିବା। ଚଣା ଡାଲିକୁ ଯେଉଁ ଭାଜି ନେଇଥିଲେ ତାକୁ ଆଡ଼୍ କରିନେବା। ଭୃସୁଙ୍ଗା ପତ୍ର ଆଡ଼୍ କରିବା। ଆମ୍ବ କଷି ଅଦା, ରସୁଣ, କଞ୍ଚା ଲଙ୍କା ଆଡ଼୍ କରିନେବା। ଗୁଣ୍ଡ କାଜୁକୁ ଆଡ଼୍ କରିନେବା। ତେନ୍ତୁଳିର ପାଣିକୁ ଆଡ଼୍ କରିନେବା।
କିଛି ଲୁଣ ଆଡ଼୍ କରିନେବା। ଅଳ୍ପ ଚିନି ଆଡ଼୍ କରିବା। ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଚଟଣି ରେଡ଼ି ହେଇସାରିଛି। ୟାକୁ ଏବେ ଫୁଟେଇ ନେବା। ୟା ପାଇଁ ଫୁଟଣ ପ୍ରସ୍ତୁତ କରିବା। ଫୁଟଣ ପାଇଁ ଗୋଟିଏ ପାନ୍ରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେବା। ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରିବା। ଅଳ୍ପ ଜିରା ଆଡ଼୍ କରିନେବା। ସୋରିଷ ଆଡ଼୍ କରିନେବା। ଭଲସେ ଫୁଟି ଆସିଲା ପରେ ସେଥିରେ ବିରି ଜାଇକୁ ଆଡ଼୍ କରିନେବା। ୟାକୁ ଭଲସେ ଭାଜି ନେବା। ଭଲସେ ଭାଜି ହେଲା ପରେ ସେଥିରେ ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ଭୃସୁଙ୍ଗା ପତ୍ର ଆଡ଼୍ କରିନେବା। ଆମର ଫୁଟଣ ପ୍ରସ୍ତୁତ ହେଇଗଲା। ଫୁଟଣ ପ୍ରସ୍ତୁତ ହେଇଗଲାଣି। ୟାକୁ ବାଟି ରଖିଥିବା ନଡ଼ିଆରେ ଆଡ଼୍ କରିନେବା। ଗୋଟିଏ ପାନ୍ରେ କିଛି ତେଲ ଆଡ଼୍ କରି ଚକୁଳି ପାଇଁ ରଖିଥିବା ବଟରକୁ ଆଡ଼୍ କରିବା। ଦେଖନ୍ତୁ, ଆମର ଦୋସା ବହୁତ ପତଳା ହେଇଛି ଆଉ କ୍ରିସ୍ପି ବି ହେଇଛି। ମୁଁ ଆଉ ଗୋଟିଏ ବନେଇକି ଦେଖାଉଛି। ଆପଣ ଦୋସା ସହିତ ଚଟଣିକୁ ଖାଆନ୍ତୁ ଓ ୟାର ମଜା ନିଅନ୍ତୁ। ଦେଖନ୍ତୁ, ଦୋସା ଓ ଚଟଣି ରେଡ଼ି ହେଇସାରିଛି। ରହିଲି, ନମସ୍କାର। ମୋର ଭିଡ଼ିଓକୁ ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖିଥିବା ଯୋଗୁଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନେକ୍ସଟ ଭିଡ଼ିଓରେ ଦେଖାହେବା କିଛି ନୂଆ ରେସିପି ସହିତ। ରହିଲି, ନମସ୍କାର।